ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଏମିତି ମନ୍ଦିର ଦେଖିବାକୁ ଯିବା, ଯାହା ଏବେ ସମସ୍ତଙ୍କୁ ମନ୍ଦିରର ସୌନ୍ଦର୍ଯ୍ୟ ମନ୍ଦିର ପାଖକୁ ଟାଣି ଆଣୁଛି। ଆଜି ଆମେ ଫତେପୁର ଅବସ୍ଥିତ ରାମ ମନ୍ଦିର ବିଷୟର କିଛି କଥା, ଭବ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବାକୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲ ମାଧ୍ୟମରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
କଳାପଥର ରୋଡ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ନା କଣ? ବାଘମାରିରୁ କଳାପଥର ରୋଡକୁ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ।
Continue for 6 kilometers.
ଏଠାରେ ଆଉ 6 kilometre ଅଛି।
ଏ ହେଉଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗ୍ରାମରେ ପ୍ରଭୁ ରାମଙ୍କ ମନ୍ଦିର ଏକ ପାହାଡ଼ ଉପରେ ଅବସ୍ଥିତ ଏବଂ ଏହାର ଡିଷ୍ଟାନ୍ସ ରହୁଛି ନୟାଗଡ଼ ଠାରୁ 40 କିଲୋମିଟର। ଅତିକ୍ରମ କଲେ ଭାପୁର ପଡ଼ିବ। ଭାପୁର ଠାରୁ ରାମଙ୍କ ମନ୍ଦିର ହେଉଛି 4 କିଲୋମିଟର। ଏଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏଇ ପାହାଡ଼ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଠାରେ ରାମଙ୍କ ମନ୍ଦିର ଅଛି। ଆମେ ଆଉ କିଛି ସମୟ ଭିତରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଯିବା। ଏବଂ ଏହିଭଳି ଗ୍ରାମ, ଦେଖନ୍ତୁ ଫତେଗଡ଼ ଲେଖାଯାଇଛି, ଏହିଭଳି ଗ୍ରାମ ଅଙ୍କା ବଙ୍କା ଗ୍ରାମ ଦେଇକି ଯିବାକୁ ପଡ଼ିବ, ଯାହାକି ପ୍ରଭୁ ଶ୍ରୀରାମ ପାଖରେ ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ରାମ ମନ୍ଦିରକୁ ରାସ୍ତା ଓ ଏଇଠୁ ରାମ ମନ୍ଦିର ଫତେଗଡ଼ ରାଇଟ୍ ସାଇଡ଼୍ ଆମେ ଗଲୁ। ବର୍ତ୍ତମାନ ଏଇଠି ଦୁଇ କେନିଆ ରାସ୍ତା ଆମେ ମଧ୍ୟରୁ ରାଇଟ୍ ସାଇଡ଼୍କୁ ଆମେ ବର୍ତ୍ତମାନ ଗଲୁ ଜମା। ଏବଂ ନୟାଗଡ଼ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଫତେଗଡ଼ ରାମ ମନ୍ଦିର ହେଉଛନ୍ତି ଅନ୍ୟତମ, ଯାହାକି ସରକାରଙ୍କ ତରଫରୁ ରାମ ମନ୍ଦିର ପାଖକୁ ଯିବାର ଗମନାଗମନ ବାଟ ମଧ୍ୟ ବହୁତ ସୁନ୍ଦର ହେଇଛି, ଯାହାକୁ ସାବଧାନର ସହିତ ଯିବାକୁ ପଡ଼ିଥାଏ ଏବଂ ପାର୍କିଂ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଟୁ ହ୍ୱିଲର ଯାଇପାରିବ ଏବଂ ଫୋର୍ ହ୍ୱିଲର ମଧ୍ୟ ଯାଇପାରିବ। ଏଇ ଯେଉଁ ଘାଟି ସେକ୍ସନ ଆମକୁ ସାବଧାନ ସହିତ ଯିବାକୁ ପଡ଼ିଥାଏ ଏବଂ ଭଲକି ଦେଖିକି ମଧ୍ୟ ଯିବାକୁ ପଡ଼ିଥାଏ, ଯାହାକି ଏହି ପାହାଡ଼ଟିର ଉଚ୍ଚତା ରହୁଛି 1600 ମିଟର। ସେଥିଲାଗି ଆମେ ସାବଧାନ ଯିବାକୁ ପଡ଼ୁଛି।
ପୁରା ଟପ୍ ଉଠାଣଟା ଇଏ।
ଅଟୋ ମାରିବନି।
ଏ ଯୋଉ ଟର୍ନିଂ, ମୋବାଇଲ ହାତରୁ ଖସି ପଡ଼ିବ।
ଘାଟିଟା ଭିଡିଓ କଥା।
ଭାଇ, ଆମେ ବର୍ତ୍ତମାନ ପାଇଁ ଫତେଗଡ଼ ରାମ ମନ୍ଦିର ଟପରେ ଅଛୁ, ଦେଖି ନିଅନ୍ତୁ, ପୁରାପୁରି ଟପରେ ଅଛୁ ଆମେ। ଭିଉଟା ଆଉଛି ପୁରା ବୋବାଲ ମସ୍ତ ଆଉଛି। ଚାଇଁଆ କେମିତି ଲାଗୁଛି କହ, ସତ କହ।
ପୁରା ବୋବାଲ।
ଇଆଡ଼ୁ ବୁଲାଣି ଗାଡ଼ି। ଚାଲି ଚାଲି ଏତେ ବାଟ ଆଇଥିଲେ। ଏଇଠି ଯାଇ ଫଟୋ ଉଠିବ, ମସ୍ତ ଲାଗିବ। ଉଠିଛି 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 ରେ, ଉଠିଛି ରେ, ଉଠିଛି।
ଏଇଟା ପାର୍କିଂ ଟା ବୋଧେ।
ଫାଇନାଲି ରାମ ମନ୍ଦିର ପାଖରେ। ଜୟ ଶ୍ରୀରାମ।
ମୁଁ କହୁଛି ଆମର ଆଉ ଗୋଟେ ମନ୍ଦିର ଦେଖିଲା ବେଳକୁ ହେଲା।
ଭାଇ।
ହେଇବା। ପ୍ରଚୁର ଲୋକ ଭାଇ, କୁହୁଡ଼ିମୟ।
କିଛି ଦେଖା ହିଁ ଯାଉନି।
କହୁନ ପାଇଁ ଆମେ ଗାଡ଼ି ପାର୍କିଂ ଖୋଜୁଛୁ। ଦେଖନ୍ତୁ, ଏଇ ସିଧା ଆସିବେ ଆପଣମାନେ, ପାର୍କିଂ ନେବେ। ପାର୍କିଂ ଚାର୍ଜେସ୍ ନେଲେ 30 ଟଙ୍କା, 30 ଟଙ୍କା ଦେଖନ୍ତୁ ପାର୍କିଂ ଟିକେଟ ଦେଖନ୍ତୁ ଆମର ହେଇଯାଇଛି ବର୍ତ୍ତମାନ ପାଇଁ।
ନଉନା ଟିକେଟ ଦେଖେ।
ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ ଶ୍ରୀରାମ ସେବା ପରିଷଦ। ଇଏ ହେଉଛି ପାର୍କିଂ।
ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଫତେଗଡ଼ ରାମ ମନ୍ଦିର, ଯାହାକି ସେକେଣ୍ଡ ଅଯୋଧ୍ୟା ଆମର। ଦେଖନ୍ତୁ, ନୟାଗଡ଼ ଫତେପୁର ରାମ ମନ୍ଦିର, ଆମ ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା। ୱାଓ, ମସ୍ତ ହେଇଛି। ଯୁଆଡ଼େ ଚାହିଁବେ ସିଆଡ଼େ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ମନ୍ଦିର ଉପରକୁ ବର୍ତ୍ତମାନ ପାଇଁ ଯିବା। ଦେଖନ୍ତୁ, ସେଲ୍ଫି ନେବାରେ ପୁରା ସମସ୍ତେ ଭ୍ୟୁ ସକାଶେ ପଳେଇ ଆସିଛନ୍ତି ଏ ଜାଗାକୁ। ଦେଖନ୍ତୁ, ଚାଲନ୍ତୁ। ଆପଣମାନେ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆଉ ଜୟ ଶ୍ରୀରାମ ବୋଲି ଲେଖନ୍ତୁ, ଜୟ ଶ୍ରୀରାମ। ଆମେ ଯିବା ସେ ଟପ୍ ଉପରେ, ପ୍ରଥମେ ସେଲ୍ଫି ନେବା। ବର୍ତ୍ତମାନ ଫାଇନାଲି ଏଇ ଜାଗାରେ ଆମେ ଆସିଗଲେ। ବହୁତ ଦିନ ପ୍ଲାନ୍ ଥିଲା, ଆଜି ଆମ ସଫଳ ହେଇଛି, ଯାହାକି ମହାପ୍ରଭୁ ଶ୍ରୀରାମଙ୍କ ଯୋଗୁଁ ହିଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ସେକେଣ୍ଡ ଅଯୋଧ୍ୟା, ପ୍ରଥମ ଅଯୋଧ୍ୟା କେଉଁଦିନ ଯୋଗ ପଡ଼ିବ ସେଇଟା ତ ଭଗବାନଙ୍କ ଉପରେ ବିଶ୍ୱାସ। ଆଉ ବର୍ତ୍ତମାନ ପାଇଁ ଆମେ ନୟାଗଡ଼ ଫତେଗଡ଼, ନୟାଗଡ଼ର ଫତେଗଡ଼ ଯେଉଁ ରାମ ମନ୍ଦିର ଆପଣମାନେ ଜାଣିଥିବେ, ଖୁବ୍ କମ୍ ବେଶୀ ଜାଣିଥିବେ ଆପଣମାନେ। ଦେଖନ୍ତୁ, ଇଏ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ, ଯାହାକି ବହୁତ ହିଷ୍ଟ୍ରିକାଲି ଅଛି କଥା। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ରାମ ମନ୍ଦିରର ଟପକୁ, ଯାହାକି ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା, ଆଉ ଆପଣମାନେ ମଧ୍ୟ ବି ଦର୍ଶନ କରିବେ। ଯିବା ଚାଲନ୍ତୁ। ଜମା ବି ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ ଦୟାକରି। ଫତେଗଡ଼ ରାମ ମନ୍ଦିର, ଜୟ ଶ୍ରୀରାମ ବୋଲି କମେଣ୍ଟରେ ଲେଖନ୍ତୁ। ପ୍ରଚୁର ମାତ୍ରାରେ ଭିଜିଟିଂ ସମୟ, ସେଥିଲାଗି ବହୁତ ମାତ୍ରାରେ ଲୋକ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଭୋଗ ବଜାର। ଇଏ ଭୋଗ ଉପରେ ଭୋଗ ଦୋକାନ ନାହିଁ, ଏଇଠୁ ନେଇ ଆସିବା। ଆଉ ବର୍ତ୍ତମାନ ଭୋଗ ମାର୍କେଟରେ ମୁଁ ଅଛି। ଏ ଫେଣି କେଜି କେତେ? 150। କୋଉଟା? ବର୍ତ୍ତମାନ ପାଇଁ ଭୋଗ ସାମଗ୍ରୀ ଖରିଦି ପାଇଲା, ଭୋଗ ଖରିଦି ହେଇଗଲା। ମହାପ୍ରଭୁ ଶ୍ରୀରାମଙ୍କ ପାଖକୁ ଆମେ ତ ଯିବା। ବର୍ତ୍ତମାନ ମୁଁ ପ୍ରଭୁ ଶ୍ରୀରାମଙ୍କ ମଧ୍ୟଭାଗକୁ ମୁଁ ଏଣ୍ଟ୍ରି କରିସାରିଛି। ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଦର୍ଶନ କରନ୍ତୁ ଏବଂ ପ୍ରଭୁ ଶ୍ରୀରାମ ବୋଲି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣଙ୍କର ମଙ୍ଗଳମୟ ହେବ ଏବଂ ଆପଣଙ୍କର ପରିବାର ମଧ୍ୟ ମଙ୍ଗଳମୟ ହେବ। ଜୟ ଶ୍ରୀରାମ। ଏଠାରେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏହି ଫତେଗଡ଼ ରାମ ମନ୍ଦିର ହିଷ୍ଟ୍ରିକାଲି କଥା ଅଛି, ଯାହାକି ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ କୁଆଡ଼େ ଭାଗବତ ପୀଠ ଥିଲା। ଏହି ଗାଁର ଲୋକମାନେ ବର୍ଷା ପାଇଁ ଭଗବାନ ଗୋବର୍ଦ୍ଧନଙ୍କୁ ମଧ୍ୟ ପୂଜା କରୁଥିଲେ, ଯାହାକି 1912 ମସିହାରେ ପ୍ରଭୁ ଜଗନ୍ନାଥ ନବକଳେବର ଯେତେବେଳେ ହେଉଥିଲେ, ସେତେବେଳେ ଗୋଟେ ନିମ୍ବ ଗଛ ଥିଲା। ଏହି ଜଙ୍ଗଲରୁ ସେମାନେ ସଂଗ୍ରହ କରିଥିଲେ। ଭଗବାନ ସୁଦର୍ଶନଙ୍କ ପାଇଁ ସଂଗ୍ରହ ମଧ୍ୟ କରାଯାଇଥିଲା, ଯାହାକି ଫତେଗଡ଼ ଗାଁର ଚକ୍ରଧର ପ୍ରଧାନ ପାହାଡ଼ ଉପରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ପ୍ରଥମେ, ଏବଂ ପରେ ଗ୍ରାମବାସୀ ତାଙ୍କ ସହିତ ସହଯୋଗ ମଧ୍ୟ ଦେଇଥିଲେ। ସହଯୋଗ ଦେଇ ମନ୍ଦିରକୁ ଆଜି ପର୍ଯ୍ୟନ୍ତ ପୁରା କରିଥିଲେ। ଏବଂ ଏହି ରାମ ମନ୍ଦିର ଉଦ୍ଘାଟନ ସମାରୋହ 22 ଜାନୁଆରୀ 2024ରେ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଦିବସରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର ନିର୍ମାଣ 2017ରେ ଆରମ୍ଭ ହୋଇଥିଲା ଏବଂ ହିସାବରେ ଦେଖିବାକୁ ଗଲେ ବିତି ଯାଇଥିଲା 5 ବର୍ଷ କମ୍ପ୍ଲିଟ୍ ହେବା ପାଇଁ ଏହି ମନ୍ଦିର। ଜୟ ଶ୍ରୀରାମ। ଆପଣମାନଙ୍କୁ ଏହି ମନ୍ଦିରର ପୁରୀ, କୋଣାର୍କ ଏବଂ ମା ତାରାତାରିଣୀ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ମଧ୍ୟ ମିଳିବ। ଏବଂ ଏହି ମନ୍ଦିର ବଉଳମାଳ ପଥରରେ ନିର୍ମିତ ହୋଇଥିଲେ ମଧ୍ୟ ଯାହାର ଉଚ୍ଚତା ରହିଛି 65 ଫୁଟ। ଏହି ମନ୍ଦିର ନିର୍ମାଣ ପାଇଁ 5 ବର୍ଷ ଲାଗିଛି। ଏହି ନୟାଗଡ଼ ଜିଲ୍ଲାର ବଛା ବଛା କାରିଗରଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହୋଇଛି। 450 ପ୍ରକାର ଦେବାଦେବୀ ଯଥା ଘୋଡ଼ା, ହାତୀ ଏବଂ ବିଷ୍ଣୁଙ୍କ ଦଶ ଅବତାର ମୂର୍ତ୍ତି ମନ୍ଦିରରେ ଚାରି କାନ୍ଥ ଦେଇ ପୂଜା ପାଉଛନ୍ତି। ଯେପରିକି ଅଯୋଧ୍ୟାରେ ଚାରିଦ୍ୱାର ମନ୍ଦିର ରହିଛି, ଏଠି ବି ସେଇ ଚାରି ଦିଗରେ ଚାରୋଟି ମନ୍ଦିର ମଧ୍ୟ ରହିଛି, ଯେ କି ହେଉଛନ୍ତି ସୂର୍ଯ୍ୟଦେବ, ହନୁମାନ, ଗଣେଶ ଓ ପ୍ରଭୁ ଶିବଙ୍କ ମନ୍ଦିର ମଧ୍ୟ ରହିଛି। ଏଠାରେ ଅନ୍ନପ୍ରସାଦ ମଧ୍ୟ ମିଳେ। ରୋଷେଇଶାଳା, ଇଏ ହେଉଛି ରୋଷେଇଶାଳା। ଏଠାରେ ମଧ୍ୟ ଗଣେଶ ମନ୍ଦିର ରଖାଯାଇଛି, ଦେଖନ୍ତୁ। ଜୟ ବଜରଙ୍ଗବାଲୀଙ୍କୁ ଦର୍ଶନ କରନ୍ତୁ। ଏହି ପାହାଡ଼ଟିକୁ ଉପରୁ ଯେଉଁ ଦିଗକୁ ଆପଣମାନେ ଅନେଇଲେ ବି ପ୍ରକୃତିର ସୌନ୍ଦର୍ଯ୍ୟ ଆମ ଆଖିକୁ ବାନ୍ଧି ଦେଉଛି। ଜୟ ଶ୍ରୀରାମ ପ୍ରଭୁ। ଫାଇନାଲି ଆମର ଯାହାକି ସେକେଣ୍ଡ ଅଯୋଧ୍ୟା ନୟାଗଡ଼ ଫତେଗଡ଼ରେ ଅବସ୍ଥିତ। ଆମ ଓଡ଼ିଶା ଭିତରେ ଏତେ ଭଲ ଜାଗା ଅଛି, ଆପଣମାନେ ପରିକଳ୍ପନା କରିପାରିବେ ନାହିଁ। ଦେଖନ୍ତୁ, ଯାହାକି ସବୁଠାରୁ ସୁନ୍ଦର ଏବଂ ମଧୁର ଜାଗାଟି ଫତେଗଡ଼। ଆପଣମାନେ ଥରେ ଭିଜିଟ୍ କରିବାକୁ ଆସନ୍ତୁ ଏବଂ ଦେଖିବେ। ଆପଣମାନେ ଏ ଭ୍ୟୁ ଦେଖି ଆପଣମାନେ ମଧ୍ୟ ଜାଣିପାରୁଥିବେ କେମିତି କେଉଁ ବାଟେ ଦେଇ ଆସିବେ, ତାହା ମଧ୍ୟ ମୁଁ ଡିଟେଲ୍ସ ବତେଇଦେବି ୟୁଟ୍ୟୁବ୍ ମାଧ୍ୟମରେ, ଆପଣମାନେ ଏଣ୍ଟ୍ରି କରିଦେବେ। ଜୟ ଶ୍ରୀରାମ। ଫାଇନାଲି ଆମ ଭିଡ଼ିଓ ବର୍ତ୍ତମାନ ଫତେଗଡ଼ର ଯେଉଁ ରାମ ମନ୍ଦିର ଆମେ ବର୍ତ୍ତମାନ ଦର୍ଶନ କରିବା ଥିଲେ, ଭଲରେ ଦର୍ଶନ କଲେ ଏବଂ ବହୁତ ସୁନ୍ଦରତା ଭ୍ୟୁ ଆସିଲା। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କେମିତି ଲାଗିଲା ଏବଂ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, କିନ୍ତୁ କମେଣ୍ଟ କରିବାକୁ ଜୟ ଶ୍ରୀରାମ ବୋଲି ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏତେ ଲୋକ ଖସାନି, ଖାଲି ପେଲି ନେଇଯାଉଛି ଟୋଟାଲ। ଏଇ ଜାଗାଟା ମସ୍ତ ଭ୍ୟୁ ଆଉଛି, ପୁରା ଟପ୍ ଭ୍ୟୁ। ଏଥିରେ ମଧ୍ୟ ଶୌଚାଳୟ ରାସ୍ତା ଅଛି, ଦେଖନ୍ତୁ ଲେଖା ହେଇଛି। ବର୍ତ୍ତମାନ ରାମ ମନ୍ଦିର ଭିଡ଼ିଓ ଶେଷ ହେଲା। ଆପଣମାନଙ୍କର ଖାଲି କେମିତି ଲାଗିଲା ଭିଡ଼ିଓ, ଭଲ ପାଇବା ଟିକେ ଦରକାର ଏବଂ ଆଗକୁ ଯିବା ପାଇଁ ଆପଣମାନଙ୍କ ବହୁତ ମାତ୍ରା ସପୋର୍ଟ ଦରକାର ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆହୁରି ମଧ୍ୟ ଅନେକ ଭିଡ଼ିଓ କରିବାର ଅଛି ଏବଂ ଭଲରେ ଭଲରେ ଆଗକୁ ଯିବ। ଜୟ ଶ୍ରୀରାମ।